ମଣିମା ହୋ ମଣିମା, ଉଠିବା ହୁଅନ୍ତୁ ହୋ ମଣିମା। ଓହୋ, ଏ ଘର ଆଗରେ ଲୋକ ହାଉଯାଉ, ଯଦି ଏ କଥା ଜାଣିଯିବେ। ଏ ଦିନ 10ଟା ପର୍ଯ୍ୟନ୍ତ ଶୋଉଛନ୍ତି। କ'ଣ କହି ଲୋକମାନଙ୍କୁ ବୁଝେ, ମୋ ମେସିନ୍ ଆଉ କାମ କରୁନି। ମଣିମା ହୋ ମଣିମା, ଉଠିବା ହୁଅନ୍ତୁ ହୋ ମଣିମା, ମଣିମା ହୋ।
ଚଷମା।
ଇରେ ଶଳା, ଇରେ।
ଶଳା ଶଳା, ମଣିଷକୁ ବ୍ଲଡ ପ୍ରେସର କରିଦେବ ଇଏ ଶଳା।
ଇରେ ଶଳା।
ରାତି 3ଟାରେ ଶୋଇଲି ଶଳା। ଶଳା ଭୀମ ଶଳା।
ଇରେ ଶଳା। ଇରେ ଇରେ।
ଆଉ କଣ? ହେ ଭଗବାନ, ହେ ଭଗବାନ।
ଇରେ ଶଳା।
ମୁଁ କହିଲି ମୋ ଘର ଦ୍ୱାର ଭାଙ୍ଗି।
ଇରେ ଶଳା।
କଣ ହେଇଛି କହ।
ସାର୍, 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 ଆପଣଙ୍କର ଇଏ କି ବେଶ?
କହ, ବେଶ କଣ?
ତଳ ଅଣ୍ଡିରାକୁ ଉପର ମାଇ।
ଶଳାକୁ ଯାଉଛ।
ଇରେ ଶଳା।
ହଁ, ଅଣ୍ଡିରା ମାଇ। କହ, କଣ ହେଇଛି କହ ଶଳା।
ସାରେ, ସାରେ, ଟିକେ ଡ୍ରେସକୁ ଦେଖିଲେ।
ହଁ।
ଶଳା।
କୁଳିଆ।
ସାରେ।
ଇଏ କଣ?
ଇରେ ଶଳା।
ଏ ଶଳା, ମୋର ଭାବିକି ମୁଁ ଏଇଟାକୁ ଗଳେଇ ଦେଇଛି।
ସାରେ, କଣ ଚିନ୍ତା କରୁଛନ୍ତି?
ନା ନା ନା, ଇଏ ଚୁପ୍ କୁଳିଆ, ଏ ଶଳା ବିରୋଧୀ ଦଳଙ୍କ କାମ ଆଉ।
ମାନେ?
ହଁ, ମୁଁ ଶୋଇଥିଲା ଅବସ୍ଥାରେ କେଳେଙ୍କାରୀ କରିକି ଏଇଟାକୁ ଗଳେଇ ଦେଇଛନ୍ତି ଆଉ।
କାହିଁ ଗୋଟେ ଗାଲୁ ଗପୁଛନ୍ତି? ବୀର ଥଳ ଥଳ ଛାଡ଼ି ଉପରଟାକୁ ନେଇଗଲେ।
ହଁ।
ନାଇଁ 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 ନାଇଁ, ଆପଣଙ୍କ କଥାରୁ ଜଣା ପଡୁଛି ଆପଣ ନିଶ୍ଚୟ କାହାକୁ ବେଡରୁମ୍ ଡାକିଛନ୍ତି।
ହେ! ଶଳା, ମୋର ସେ ବୟସ ଅଛି ନା ଏବେ କାହାକୁ ବେଡରୁମ୍କୁ ଆଉ ଡାକିବି?
ସାରେ, ବୟସ ତ ନାହିଁ, ଏମିତି କେମିତି ହେଲା?
ତୁ ରହ।
ସାରେ।
ଆଁ?
ମାଙ୍କଡ଼ ବୁଢ଼ା ହେଇଗଲା କଣ ଗଛ ଚଢ଼ା ଛାଡ଼ିଦେବ?
ତୁ ଜାଣିଥିବୁ।
ଆଁ?
ଜାଣିଥିବୁ, ଗଛ ଚାଳ ଛାଡ଼ିଦେବ କି ଚଢ଼ିବ। ତୁ ରହ, ତୁ ଗୋଟେ କାମ କଲୁ।
କଣ କହିଲୁ?
ଇଏ ବାହାରେ ଲୋକ ହାଉ ଯାଉ, ସାମ୍ବାଦିକ ମାନେ ଭର୍ତ୍ତି ହେଇଗଲେଣି।
ଅଛନ୍ତି।
ତୁ ସେମାନଙ୍କୁ ଅଟକେଇ ଥା, ମୁଁ ଶଳା ଯାଉଛି, ଏଇଟାକୁ ଖୋଲି ଦେଇକି ଆସେ।
ସାର୍, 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 ଏବେ ଖୋଲା ଖୋଲି ନାହିଁ।
କାହିଁକି?
ଏକାଥରକେ ଇଲେକ୍ସନ ପରେ ଖୋଲିବେ।
ହେଁ?
ସାରେ, ତଳ ଅଣ୍ଡିରାକୁ ଉପର ମାଇ। ବିଶ୍ୱାସ କରନ୍ତୁ ସାରେ, ଏ ପୋଷାକ ଦେଖି ସାରିଲା ପରେ ଭୋଟ ଖାଲି ନାଦି ଦେଇଯିବେ, ନାଦି ଦେଇଯିବେ, ନାଦି ଦେଇଯିବେ।
କହୁଛୁ?
ଆଉ।
ସତରେ?
ହଁ, ବଢିଆ ପୋଷାକ।
ସାରେ, ଆପଣଙ୍କ ପଞ୍ଜାବୀ ନେଇକି ମୋ ଡ୍ରେସ ଦେଲେ, ଇଏ ଢିଲା ହଉଛି ବା।
ଇରେ ଶଳା, ହେଇରେ ଢିଲା। ସାର୍, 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 ଆପଣ ଏଇ ବିରୋଧୀ ଦଳ କଥା କହୁଥିଲେ? ହଁ, ଏ ଢିଲା ତ ଆପଣଙ୍କୁ ରାତି ସାରା ଟାଇଟ୍ କରିଥିବ।
ରୁହ।
ଏଁ?
ହେଇ!
ଲୋ ବାପ।
ଗୋଟେ ସାଧାରଣ ଜ୍ଞାନ ଅଛି ନା ତମର?
କଣ?
ରେ, ଯଦି ନିଦ ବାଉଳାରେ ମୁଁ ତମର ଗଳେଇ ଦେଲି, ତମେ ମୋର ଗଳେଇ ଦେଲ।
ତମେ ସାରଙ୍କର
ଆଉ କଣ କମଳା ଘୋଡି ହେଇକି ଆଇଥାନ୍ତି? ବେକାରିଆ ଲୋକ କହୁଛୁ।
ଚୁପ୍ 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 ଚୁପ୍। ସାରଙ୍କୁ ରାତି ସାରା ଶୁଆଇ ଦେଇନୁ, କଲେ ବଲେ କରି ମାରୁଛୁ, ପୁଣି ସକାଳୁ ହିଟି। ଆପଣଙ୍କୁ କ'ଣ କହିବି ସାରେ, ଏ ଇଣ୍ଟରଭ୍ୟୁ ନଉ ନଉ ଏମିତି ରସିଗଲେ ଯେ ତାକୁ ଡାକି ଘରେ ପୁରେଇଲେ। ଓହୋ, ଏ ଘର ଆଗରେ ଲୋକ ହାଉଯାଉ, ଯଦି ଏ କଥା ଜାଣିଥିବେ, ଭୋଟ ନା ଘୋଡ଼ା ଡିମ୍ବ।
କୁଳିଆ!
କ'ଣ କୁଳିଆ? କ'ଣ କୁଳିଆ? ଇରେ, ଲଙ୍କା ଯେତେ ପାଚୁଛି ସେତେ ରାଗ। ଏ? ଲଙ୍କା ଯେତେ ପାଚୁଛି ସେତେ ରାଗ। ଖାସ୍ ଆପଣଙ୍କୁ ଡାଇବେଟିସ୍ ବୋଲି ମୁଁ ଖାଦ୍ୟର ଯତ୍ନ ନେଉଛି, ଆପଣ ଆପଣଙ୍କ କାମରେ ଭିଡ଼ିଛନ୍ତି। ଆଉ ଆପଣଙ୍କୁ ଡାଇବେଟିସ୍ ବୋଲି ମୁଁ ଖାଦ୍ୟର ମେନୁ ରଖିଛି। ସକାଳୁ କଲରା ଜୁସ୍, ମାଣ୍ଡିଆ ଯାଉ, ଦ୍ୱିପହରକୁ ଡେରାଡୁନ ରାଇସ୍, ଚିଲିକା ଚୁଙ୍ଗୁଡ଼ି, ରାତିକି ଦୁଇପଟ ରୁଟି, ସନ୍ତୁଳା ଟିକେ, 100 ଗ୍ରାମ ଛେନା। ସାରେ, ଆପଣ କହିଲେ, ୟା ଭିତରେ କିଛି ଉତ୍ତେଜିତ ଖାଦ୍ୟ ଅଛି?
ତୁ କହ, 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 ନାଇଁ, ତୁ କହ।
ଅଛି କି?
ନା, ତୁ କହ।
ନାଇଁ।
ନା।
ଆଉ ଆପଣଙ୍କର କ'ଣ ଏମିତି ହିଟ୍ ହେଲା, ଉତ୍ପାତ ହେଲା?
ଚୁପ୍! ହିଟ୍ ହେଲା ଉତ୍ପାତ।
ଆଉ
ଶଳା, କଥାବାର୍ତ୍ତା କହିବାର ମାନେ ଶୈଳୀ ଜାଣୁ ନା।
ହିଟ୍ ନ ହେଇଥିଲେ ଏମିତି କେମିତି ହେଲା?
ଉତ୍ପାତ ଉତ୍ପାତ।
ସାର୍ କୁଆଡ଼େ ଗଲେ? କେଲୁଟା, କେଲୁଟା, ଆରେ ସାର୍ କୁଆଡ଼େ ଗଲେ? କେଲୁଟା, କେଲୁଟା, ଏ କେଲୁଟା, ସାର୍ କୁଆଡ଼େ ଗଲେ? କେଲୁଟା।
ମଣିମା ହୋ ମଣିମା, ଉଠିବା ହୁଅନ୍ତୁ ହୋ ମଣିମା। ଓହୋ, ଏ ଘର ଆଗରେ ଲୋକ ହାଉଯାଉ, ଯଦି ଏ କଥା ଜାଣିଯିବେ। ଏ ଦିନ 10ଟା ପର୍ଯ୍ୟନ୍ତ ଶୋଉଛନ୍ତି। କ'ଣ କହି ଲୋକମାନଙ୍କୁ ବୁଝେ, ମୋ ମେସିନ୍ ଆଉ କାମ କରୁନି। ମଣିମା ହୋ ମଣିମା, ଉଠିବା ହୁଅନ୍ତୁ ହୋ ମଣିମା, ମଣିମା ହୋ।
ଶଳା, ଇସ୍, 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 ଇସ୍।
ଶଳା ଶଳା, ମଣିଷକୁ ବ୍ଲଡ ପ୍ରେସର କରିଦେବ ଇଏ ଶଳା।
ଇରେ
ରାତି 3ଟାରେ ଶୋଇଲି ଶଳା। ଶଳା ଭୀମ ଶଳା।
ଇରେ ଶଳା। ଇରେ ଇରେ।
ଆଉ କଣ? ଏ ଭଗବାନ, ଏ ଭଗବାନ।
ଇରେ ଶଳା।
ମୁଁ କହିଲି ମୋ ଘର ଦ୍ୱାର ଭାଙ୍ଗି।
ଇରେ ଶଳା।
କଣ ହେଇଛି କହ।
ସାର୍, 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 ଆପଣଙ୍କର ଇଏ କି ବେଶ?
କହ, ବେଶ କଣ?
ତଳ ଅଣ୍ଡିରାକୁ ଉପର ମାଇ।
ଶଳାକୁ ଯାଉଛ।
ଇରେ ଶଳା।
ହଁ, ଅଣ୍ଡିରା ମାଇ। କହ, କଣ ହେଇଛି କହ ଶଳା।
ସାରେ, ସାରେ, ଟିକେ ଡ୍ରେସକୁ ଦେଖିଲେ।
ହଁ।
ଶଳା।
କୁଳିଆ।
ସାରେ।
ଇଏ କଣ?
ଇରେ ଶଳା।
ଏ ଶଳା, ମୋର ଭାବିକି ମୁଁ ଏଇଟାକୁ ଗଳେଇ ଦେଇଛି।
ସାରେ, କଣ ଚିନ୍ତା କରୁଛନ୍ତି?
ନା ନା ନା, ଇଏ ଚୁପୁଡ଼ିଆ କୁଳିଆ, ଏ ଶଳା ବିରୋଧୀ ଦଳଙ୍କ କାମ ଆଉ।
ମାନେ?
ହଁ, ମୁଁ ଶୋଇଥିଲା ଅବସ୍ଥାରେ କେଳେଙ୍କାରୀ କରିକି ଏଇଟାକୁ ଗଳେଇ ଦେଇଛନ୍ତି ଆଉ।
କାହିଁ ଗୋଟେ ଗାଲୁ ଗପୁଛନ୍ତି? ବୀର ଥଳ ଥଳ ଛାଡ଼ି ଉପରଟାକୁ ନେଇଗଲେ।
ହଁ।
ନାଇଁ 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 ନାଇଁ, ଆପଣଙ୍କ କଥାରୁ ଜଣା ପଡୁଛି ଆପଣ ନିଶ୍ଚୟ କାହାକୁ ବେଡରୁମ୍ ଡାକିଛନ୍ତି।
ହେ! ଶଳା, ମୋର ସେ ବୟସ ଅଛି ନା ଏବେ କାହାକୁ ବେଡରୁମ୍କୁ ଆଉ ଡାକିବି?
ସାରେ, ବୟସ ତ ନାହିଁ, ଏମିତି କେମିତି ହେଲା?
ତୁ ରହ।
ସାରେ।
ଆଁ?
ମାଙ୍କଡ଼ ବୁଢା ହେଇଗଲା କଣ ଗଛ ଚଢା ଛାଡ଼ିଦେବ?
ତୁ ଜାଣିଥିବୁ।
ଆଁ?
ଜାଣିଥିବୁ, ଗଛ ଚାଳ ଛାଡ଼ିଦେବ କି ଚଢ଼ିବ। ତୁ ରହ, ତୁ ଗୋଟେ କାମ କଲୁ।
କଣ କହିଲୁ?
ଏ ବାହାରେ ଲୋକ ହାଉ ଯାଉ, ସାମ୍ବାଦିକ ମାନେ ଭର୍ତ୍ତି ହେଇଗଲେଣି।
ଅଛନ୍ତି।
ତୁ ସେମାନଙ୍କୁ ଅଟକେଇଥା, ମୁଁ ଶଳା ଯାଉଛି ଏଇଟାକୁ ଖୋଲି ଦେଇକି ଆସେ।
ସାର୍, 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 ଏବେ ଖୋଲା ଖୋଲି ନାହିଁ।
କାହିଁକି?
ଏକାଥରକେ ଇଲେକ୍ସନ ପରେ ଖୋଲିବେ।
ହେଁ?
ସାରେ, ତଳ ଅଣ୍ଡିରାକୁ ଉପର ମାଇ। ବିଶ୍ୱାସ କରନ୍ତୁ ସାରେ, ଏ ପୋଷାକ ଦେଖି ସାରିଲା ପରେ ଭୋଟ ଖାଲି ନାଦି ଦେଇଯିବେ, ନାଦି ଦେଇଯିବେ, ନାଦି ଦେଇଯିବେ।
କଣ କହୁଛୁ?
ଆଉ।
ସତରେ?
ହଁ, ବଢିଆ ପୋଷାକ।
ସାରେ, ଆପଣଙ୍କ ପଞ୍ଜାବୀ ନେଇକି ମୋ ଡ୍ରେସ୍ ଦେଲେ, ଇଏ ଢ଼ିଲା ହଉଛି ବା।
ଇରେ ଶଳା, ହେଇରେ ଢିଲା। ସାର୍, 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 ଆପଣ ଏଇ ବିରୋଧୀ ଦଳ କଥା କହୁଥିଲେ? ହଁ, ଏ ଢିଲା ତ ଆପଣଙ୍କୁ ରାତି ସାରା ଟାଇଟ୍ କରିଥିବ।
ରୁହ।
ଏଁ?
ହେଇ!
ଲୋ ବାପ।
ଗୋଟେ ସାଧାରଣ ଜ୍ଞାନ ଅଛି ନା ତମର?
କଣ?
ରେ, ଯଦି ନିଦ ବାଉଳାରେ ମୁଁ ତମର ଗଳେଇ ଦେଲି, ତମେ ମୋର ଗଳେଇ ଦେଲ।
ତମ ସାରଙ୍କର
ଆଉ କଣ କମଳା ଘୋଡି ହେଇକି ଆଇଥାନ୍ତି? ବେକାରିଆ ଲୋକ କହୁଛୁ।
ଚୁପ୍ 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 ଚୁପ୍। ସାରଙ୍କୁ ରାତି ସାରା ଶୁଆଇ ଦେଇନୁ, କଲବଲ କରି ମାରୁଛୁ, ପୁଣି ସକାଳୁ ହିଟି। ଆପଣଙ୍କୁ କ'ଣ କହିବି ସାରେ, ଏ ଇଣ୍ଟରଭ୍ୟୁ ନଉ ନଉ ଏମିତି ରସିଗଲେ ଯେ ତାକୁ ଡାକି ଘରେ ପୁରେଇଲେ। ଓହୋ, ଏ ଘର ଆଗରେ ଲୋକ ହାଉ ଯାଉ, ଯଦି ଏ କଥା ଜାଣିଥିବେ ଭୋଟ ନା ଘୋଡ଼ା ଡିମ୍ବ।
କୁଳିଆ!
କ'ଣ କୁଳିଆ? କ'ଣ କୁଳିଆ? ଇରେ, ଲଙ୍କା ଯେତେ ପାଚୁଛି ସେତେ ରାଗ। ଲଙ୍କା ଯେତେ ପାଚୁଛି ସେତେ ରାଗ। ଖାସ ଆପଣଙ୍କୁ ଡାଇବେଟିସ୍ ବୋଲି ମୁଁ ଖାଦ୍ୟର ଯତ୍ନ ନେଉଛି, ଆପଣ ଆପଣ କାମରେ ଭିଡ଼ିଛନ୍ତି। ଆଉ ଆପଣଙ୍କୁ ଡାଇବେଟିସ୍ ବୋଲି ମୁଁ ଖାଦ୍ୟର ମେନୁ ରଖିଛି। ସକାଳୁ କଲରା ଜୁସ୍, ମାଣ୍ଡିଆ ଯାଉ, ଦ୍ୱିପହରକୁ ଡେରାଡୁନ ରାଇସ୍, ଚିଲିକା ଚୁଙ୍ଗୁଡ଼ି, ରାତିକି ଦୁଇପଟ ରୁଟି, ସନ୍ତୁଳା ଟିକେ, 100 ଗ୍ରାମ ଛେନା। ସାରେ, ଆପଣ କହିଲେ ୟା ଭିତରେ କିଛି ଉତ୍ତେଜିତ ଖାଦ୍ୟ ଅଛି?
ତୁ କହ କହ କହ, ନାଇଁ, ତୁ କହ।
ଅଛି କି?
ନା, ତୁ କହ।
ନାଇଁ।
ନା।
ଆଉ ଆପଣଙ୍କର କ'ଣ ଏମିତି ହିଟ୍ ହେଲା, ଉତ୍ପାତ ହେଲା?
ଚୁପ୍! ହିଟ୍ ହେଲା ଉତ୍ପାତ।
ଆଉ
ଶଳା, କଥାବାର୍ତ୍ତା କହିବାର ଗୋଟେ ଶୈଳୀ ଜାଣୁ ନା?
ହିଟ୍ ନ ହେଇଥିଲେ ଏମିତି କେମିତି ହେଲା?
ଉତ୍ପାତ। ଉତ୍ପାତ।